29 ଜାନୁଆରୀ 2016, ସ୍ଥାନ କଟକ। କଟକରେ ଗ୍ୟାଙ୍ଗଷ୍ଟର ଭାଇ ସୁଶୀଲ ଓ ସୁଶାନ୍ତ ଧଳସାମନ୍ତ ଗିରଫ ହେବା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ବାଲି ଚୋରାଚାଲାଣ, ଦାଦାବଟି ଆଦାୟଠୁ ଆରମ୍ଭ କରି ବିଭିନ୍ନ ଅପରାଧରେ ଏମାନଙ୍କ ସମ୍ପୃକ୍ତି ହଇଚଇ ସୃଷ୍ଟି କରିଥିଲା। ବର୍ତ୍ତମାନ ଏହି ଦୁଇ ଭାଇଙ୍କ ବିରୋଧରେ 38ଟି ମାମଲା ଚାଲିଛି। କିନ୍ତୁ ପୁଲିସର ନିଷ୍କ୍ରିୟତା ଓ ସାକ୍ଷୀଙ୍କ ପଛଘୁଞ୍ଚା କାରଣରୁ ଏବେ ଧଳସାମନ୍ତ ଖସିଯିବା ଆଶଙ୍କା ସୃଷ୍ଟି ହୋଇଛି।
ଯେହେତୁ ମକଦ୍ଦମା ଗୁଡ଼ିକ ଅନେକ ଗୁଡ଼ିଏ ମକଦ୍ଦମା ବିଚାରାଧୀନ ଅଛି, ସର୍ବଶେଷ ବିବରଣୀ ବା କେସ୍ ଉପରେ କୌଣସି ତର୍ଜମା କରିବା ବା ମୋର କୌଣସି ମତ ଦେବା ଠିକ୍ ହେବ ନାହିଁ। ତେବେ ନ୍ୟାୟିକ ପ୍ରକ୍ରିୟାରେ ନ୍ୟାୟ ତା ବାଟରେ ଯାଉଛି। ଯଦି ସେମାନଙ୍କୁ ପ୍ରମାଣ କରିପାରିବେ ଦୋଷୀ ସାବ୍ୟସ୍ତ ହେବେ, ପ୍ରମାଣ ନ କରିପାରିଲେ ସେମାନେ ଖଲାସ ହେବେ।
38 ମାମଲାରେ 200 ସାକ୍ଷୀ, କୋର୍ଟରେ ଛିଡ଼ା ହେବାକୁ ସାକ୍ଷୀଙ୍କ ପଛଘୁଞ୍ଚା। ଧଳସାମନ୍ତଙ୍କ ବିରୋଧରେ ବିଭିନ୍ନ ଥାନାରେ ମୋଟ 38ଟି ମାମଲା ରୁଜୁ ହୋଇଛି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ସାକ୍ଷୀ ନ ଆସିବା ସମସ୍ୟା ସୃଷ୍ଟି କରିଛି। ବିଭିନ୍ନ କାରଣରୁ 5ଟି ମାମଲାରେ ଧଳସାମନ୍ତ ଭାଇ ନିର୍ଦ୍ଦୋଷରେ ଖଲାସ ହୋଇସାରିଛନ୍ତି। 3ଟି ମାମଲାରେ ଦୁଇ ଭାଇ କୋର୍ଟରେ ଦୋଷୀ ସାବ୍ୟସ୍ତ। ଅବଶିଷ୍ଟ 30 ମାମଲା କୋର୍ଟରେ ଏବେ ବିଚାରାଧୀନ। ଅଧିକାଂଶ ମାମଲାରେ ସାକ୍ଷ୍ୟ ଦେବାକୁ ସାକ୍ଷୀ ପଛଘୁଞ୍ଚା ଦେଉଛନ୍ତି।
ସାକ୍ଷୀମାନେ ନ ଆସିଲେ ସାକ୍ଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ CrPC 350, 351ରେ ନିର୍ଦ୍ଦିଷ୍ଟ ବିଧି ରହିଛି। ତେଣୁ ଏଇ ଯେଉଁ ମକଦ୍ଦମାଟି ହେଇଛି, ଏଥିରେ ମଧ୍ୟ ସ୍ପେଶାଲ ପ୍ରସିକ୍ୟୁସନକୁ ରାଜ୍ୟ ସରକାର ଆପଏଣ୍ଟମେଣ୍ଟ କରିଛନ୍ତି। ତେଣୁ ମୁଁ ଭାବୁଛି 350 ଯେଉଁ CrPC ଧାରାଟାକୁ ଯଦି ପ୍ରସିକ୍ୟୁସନ ଠିକ୍ ଭାବେ ପ୍ରୟୋଗ କରନ୍ତି ଏବଂ ତାହେଲେ ସାକ୍ଷୀ ଆସିବା କ୍ଷେତ୍ରରେ ମଧ୍ୟ ଆଇନଗତ କୌଣସି ପ୍ରତିବନ୍ଧକ ନାହିଁ। ସାକ୍ଷୀମାନେ ମଧ୍ୟ ଠିକ୍ ସମୟରେ ଆସି ମଧ୍ୟ ସାକ୍ଷ୍ୟ ପ୍ରମାଣ ଦେଇପାରିବେ।
ମାମଲା ଶୁଣାଣି ସମୟରେ ଓଡ଼ିଶା ପୋଲିସର ସାକ୍ଷୀଙ୍କୁ ସୁରକ୍ଷା ପାଇଁ ସାକ୍ଷୀ ସୁରକ୍ଷା ଯୋଜନା ରହିଛି। କିନ୍ତୁ ଧଳସାମନ୍ତଙ୍କ କ୍ଷେତ୍ରରେ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସାକ୍ଷୀ ଏଥିପାଇଁ ଆଗ୍ରହ ପ୍ରକାଶ କରୁନଥିବା ବେଳେ କିଛି ସାକ୍ଷୀ ଧଳସାମନ୍ତ ଭାଇଙ୍କୁ ଜାଣିନଥିବା କହିଛନ୍ତି। ତେଣୁ ଶୁଣାଣି ପରେ ମାମଲାର ଭାଗ୍ୟ ନେଇ ଏବେଠାରୁ ସନ୍ଦେହ ସୃଷ୍ଟି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।